ଆମେ ବର୍ତ୍ତମାନ ଭଗତପୁର ଦେଶୀ ବଏଜ୍ କ୍ଲବର ଗଣେଶ ପୂଜା ମଣ୍ଡପ ପାଖରେ ପହଞ୍ଚିଛୁ। ଏଠାରେ ପ୍ରତିବର୍ଷ ଗଣେଶ ପୂଜାକୁ ଅତି ଧୁମଧାମରେ ଏଠାରେ ପାଳନ କରାଯାଏ। ଏହି ଗଣେଶ ପୂଜାକୁ ପାଳନ କରିବା ପାଇଁ ଦେଶୀ ବଏଜ୍ କ୍ଲବ ଆଗ୍ରହ, ନିଷ୍ଠା, ତ୍ୟାଗର ସହିତ ଅପେକ୍ଷା କରିଥାନ୍ତି। ଏଇ ଗଣେଶ ପୂଜାକୁ ପାଳନ କରିବା ପାଇଁ କେଉଁଥିରେ କମ୍ କରନ୍ତି ନାହିଁ। ପ୍ରତିବର୍ଷ ବଳ କରନ୍ତି। କୋଭିଡ଼ ସମୟରେ ମଧ୍ୟ ଏଠାରେ ଗଣେଶ ପୂଜା କରାଯାଇଥିଲା। ଏ ପୂଜା ବନ୍ଦ ନ ହେଇଥିଲା। ମୁଁ ବର୍ତ୍ତମାନ ଏ ପିଲାମାନଙ୍କ ଗହଣରେ ଆସି ଉପସ୍ଥିତ ହେଇଛି। ଏଠାରେ ସବୁଠୁ ବଡ଼ ଗଣେଶ ମୂର୍ତ୍ତିର ବର୍ତ୍ତମାନ ହେଇଛି, ଯାହା ଜଣାପଡ଼ୁଛି। ମୁଁ ଟୋଟାଲ ଆମ ଟାଙ୍ଗୀ ବ୍ଲକର ସମସ୍ତ ଗଣେଶ ପୂଜା ମଣ୍ଡପ ବୁଲି ଏ ଭିଡ଼ିଓ କରୁଛି। ସର୍ବଶେଷରେ ଜଣାପଡ଼ିବ ସବୁଠୁ ବଡ଼ ଗଣେଶ କେଉଁଠାରେ ହେଉଥିଲା। ମୋର ଗୋଟେ ଛୋଟିଆ ପ୍ରୟାସ, ଆମ ଟାଙ୍ଗୀ ବ୍ଲକରେ ଆମ ଗଣେଶ ପୂଜାକୁ କିପରି ଆକର୍ଷଣୀୟ, ସୁନ୍ଦର, ସରସ ଏବଂ ଧୁମଧାମରେ ପାଳନ କରାଯାଉଛି, ସେଥିପାଇଁ ମୋର ଏ ଛୋଟିଆ ପ୍ରୟାସ।